ନା ନା କରୁଛୁ ତ, ନା ନା।
ଇଏ ତ ନା ନା କରୁଥିଲା ନିଜେ।
ଛୁଆ, କ'ଣ କରିବା? ବର୍ଷା ହେଉଛି, କ'ଣ କରିବା କହ? କିଛି କରିବାନି। ହୁଁ। ସକାଳେ ଉଠିକି ଆଗେ ଛାତଟାକୁ ସଫା କରିଦେଲି, କାହିଁକି ନା ପାଲି ଖାଲି ପାଣି ଜରିକିକି ରହୁଛୁ ଆଉ ପାଣିକି ବି ସକ୍ କଲାନି। ତ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି କି ନିହାତି ଭଲରେ ଥିବେ ଆଉ ସୁସ୍ଥ ଥିବେ। ଚାଲନ୍ତୁ, ମର୍ଣ୍ଣିଂରେ ଭିଡ଼ିଓଟି ଷ୍ଟାର୍ଟ କରିଦେଲି। ମର୍ଣ୍ଣିଂ କହିଲେ ଚଳିବନି, କାହିଁକିନା ବର୍ତ୍ତମାନ 11ଟା ହେଲା। ଆଜି ଟିକେ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରିନି, କାହିଁକି ବର୍ଷା ସକାଳ ପୂର୍ବରୁ ବର୍ଷା ହେଉଛି, ବାହାରକୁ ବାହାରତେ ହିଁ ଦେଉନାହିଁ ସମୟ। ତ ଯାହା ବି ହଉ, ସକାଳୁ ଉଠିଲି, ଉଠିକି ଏଗୁଡ଼ା ସବୁ ମାନେ ଟିକେ ସଫାସୁତୁରା କରିଦେଲି ଛାତ ଉପରେ। ଆଉ ସେଠି ଯେ ଆପଣ ଦେଖିଥିଲେ ସକାଳୁ ଢଳେଇ ଫଳେଇ ହେଇଥିଲା, ସେଇଟା ଟିକେ ହାଲକା ମାଟି ଟିକେ ସ୍ଲୋପିଂ କରିଦିଆଗଲା। ତ ଯାହା ବି ହଉ, କାମ ଭଲରେ ଭଲରେ ହେଲା। ତ ଆଜି ଦିନସାରା ଯାହା ବି ହବ ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ଦେଖିବେ। ଆଉ ଭିଡ଼ିଓକୁ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲ୍କୁ ମୋର ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଦିନଭର ଯାହା ବି ହେବ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ଦେଖୁଥିବେ। ତ ଦେଖନ୍ତୁ, ଆକାଶରେ ପୁରା ବର୍ଷା ମାନେ ଅନ୍ଧାର ହେଇକି ରହିଛି। ଆଉ ଦେଖନ୍ତୁ, ବହୁତ ସାରା ଏଗୁଡ଼ା କି ଆପଣମାନେ କ'ଣ କୁହନ୍ତି ଯେ ଘୁରଘୁରିଆ, ମାନେ ଚଢ଼େଇ ଟାଇପ୍ରେ ଦେଖ ବୁଲି ବୁଲି ଯାଉଛି। ଆମେ ଫିରିଫିରିଆ କହୁ। ଛୁଆଟି ପାଖରୁ ଏ ଜିନିଷ ଗୁଡ଼ାକୁ ଆମେ ଫିରିଫିରିଆ ଫିରିଫିରିଆ କହୁ, କାହିଁକି ଉଡ଼ି ଉଡ଼ି ବୁଲେ। ଆଉ ଦେଖ, ବହୁତ ସାରା ବାହାରିଛନ୍ତି ହେଲା, ଏଗୁଡ଼ା ସବୁ ଢେର ଗୁଡ଼ା ବାହାରିଛି ହେଲା। ଆଉ ବହୁତ ସାରା ଏଇ ଫିରିଫିରିଆ ଉଡ଼ୁଛନ୍ତି ହେଲା। ଆଉ ଦେଖନ୍ତୁ, ବିଲର ପୁରା ରଙ୍ଗ ପୁରା ସବୁଜ ସବୁଜ ହେଲା କି, ଧାନ ବି ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଚାଲ, ଆଉ ଯାହା ବି ହେବ ଆପଣମାନେ ଦେଖିବେ। ଆଉ ଖିଆପିଆ ବି ମୁଁ ସରିଯାଇଛି, 11ଟା ବାଜିଲାଣି, ଆଉ ଖାଇବା ମୋର ଲେଟ୍ ଥିବ ନା, ଖିଆ ବି ସରିଯାଇଛି। କୁଚୁରୁ ତାର ପାଠ ପଢ଼ୁଛୁ, ଟ୍ୟୁସନ୍ ପଢ଼ୁଥିଲା। ଚେପୁଲି କୁଚୁରୁ ଏମାନେ ସବୁ ଟ୍ୟୁସନ୍ ପଢ଼ୁଥିଲେ। ପଢ଼ାପଢ଼ି ସାରିକି ସେମାନେ ବି ଖାଇସାରିକି ଉଠିଲେଣି। ଏଇ ବର୍ଷା ପାଇଁ ମୁଁ କିଛି ବି ବୁଲିକି ଦେଖେଇ ପାରିଲିନି ଆପଣମାନଙ୍କୁ। ତ ହଁ ସାଙ୍ଗମାନେ, କାଲି ରାତିର 4ଟା ମାଛ ଧରିଥିଲେ ହେଲା କି, ଏଇ ଯେ ବର୍ଷା ହେଉଥିଲା, ସେ ମାଛ 4ଟା କ'ଣ କଲା, ଆଜି ଭାଜି ଖାଇ ଦିଆଗଲା। ପଖାଳ ମୁଁ ଉଡ଼େଇ ଦେଇ ସାରିଲିଣି। ଆପଣମାନେ ତ ଜାଣିଛନ୍ତି ପଖାଳ ମୋର ପ୍ରିୟ। ସକାଳୁ ସକାଳୁ ପଖାଳ ଥିବ ସବୁ ଠିକ୍। ପଖାଳ ମାରିଦେଇଛି ମାଛ ଭଜା ସହିତ। ତ ଚାଲ, ଆଉ ଯାହା ବି ହଉ ଜିନିଷଟା ଆପଣ ଦେଖିବେ। ତ ହଁ, ଛାତ ଉପରକୁ ଆସିଛି ମାନେ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଇ ଦେବା ପାଇଁ ଚାହୁଁଛି। ସେଥିରେ ଯେ ନଡ଼ିଆ ଆମର ଛଡ଼ା ଯାଇଥିଲା ଗଛ ଗୁଡ଼ା ସବୁ ଦେଖ କେଡ଼େ ସୁନ୍ଦର। ସେଇଟା ଦେଖେଇ ନଥିଲି, ଛଡ଼େଇଲା ପରେ ପାଖରୁ ପୁରା ଦେଖ, ଏ ଗଛଟା କେମିତି ଛଡ଼େଇ ଦିଆହେଇଛି, କେତେ ସୁନ୍ଦର ଦେଖାଯାଉଛି ହେଲା କି। ଏଠି କିଛି ନଡ଼ିଆ ରହିଛି। ଆଉ ତ ଏଇଟା ବି ତ ଛଡ଼େଇ ଦିଆଯାଇଥିଲା, ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଫାଙ୍କା ଫାଙ୍କା ହେଇଗଲା। ତ ସେମାନଙ୍କୁ ବି ଟିକେ ରେଷ୍ଟ ନେବା ପାଇଁ ସମୟ ମିଳିଲା। ମାନେ ଯେତେ ତାକୁ ଟିକେ ବର୍ଷକୁ ବର୍ଷ ଟିକେ ତାକୁ ସଫା କରିଦିଆଯିବ ନା, ସେ ଜିନିଷ କିସ ମାନେ ନଡ଼ିଆ ଟିକେ ଭଲ ଧରିବ। ହଉ ଚାଲ, ତଳେ କିସ କାମ ହେଉଛି ଆଉ ଥରେ ଯେ ମାଟି ପକା ହେଇଥିଲା ଜାଗାଟା, ସେଇଟା ପ୍ଲେନ୍ ଫ୍ଲେନ୍ ହେଉଛି ବୋଧେ, ଯାଇକି ସେଇଟା ଟିକେ ଦେଖିବା ଚାଲ। କେଇଠିକି ଯିବ?
ମାଛ ଆଣିତେ ଯିବ ନା?
ଏଇଟା ଟିକେ ମାଟି ଗୁଡ଼ା ଟିକେ ପ୍ଲେନ୍ କରିଦେବା। ପ୍ଲେନ୍ କରିଦେଲେ ମାଟିଟା ବସିଯିବ। ଏଇଗୁଡ଼ା ସବୁ ଢଳେଇ ପକେଇଥିଲେ ସବୁ ନିଜେ ନିଜେ। ଏଇ ଏଇ।
ନା, ମୁଁ ବାହାର ଆଡ଼େ କାହିଁ ବନ୍ଦ କରିବି?
ହଁ।
ତମର କମ୍ପାଳ।
ଏସବୁ ବର୍ଷାର ବାହାରି ପାରୁନାହାନ୍ତି, ଘର ଭିତରେ ଆଖଡ଼ା କରୁଛନ୍ତି, କରନ୍ତି କାଦର ଘାଣ୍ଟିବା ଅପେକ୍ଷା ଭିତରେ ଥାଉନ୍ତି। ଆଉ ଆମର ଏଗୁଡ଼ା ସବୁ ଗ୍ରେଡିଂ କଡ଼କା ଟିକେ ଧୁରମୁସ କରିଦେଉଛେ, କାହିଁକିନା ମାଟିଟା ଟିକେ ଦବୁଛୁ। ଧୁରମୁସ କରିଦେଲେ ତା ମୂଳଟା ମାନେ ଟାଇଟ୍ ହେଇଯିବ। ଟାଇଟ୍ ହେଇଗଲା ମାନେ ଆଉ କିଛି ଅସୁବିଧା ହେବନି। ତ ଏତେ ଉଞ୍ଚାର ମାଟି କାଣ୍ଡି ହେଇଥିଲା, ଏ ମାଟି ଗୁଡ଼ା ସବୁ ଖେଳେଇ ଦିଆହେଲା ସକାଳୁ। ଆଉ ଏଠି ମୋ ମା ଖେଳୁଛୁ, ତାର ଖେଳଟା ତ ଭଲ, ସିଏ ଭଲ। ତ ସେଠି ଆମର ଢଳେଇ କାମ ସରିଗଲା। ଢଳେଇରେ ସେ ପ୍ଲେନ୍ ଲେବୁଲଟା ମାଟିଟା ଲେବୁଲ କରିଦେଲେ।
ଆଉ ଟିକେ ସେ ମାଟି ଗୁଡ଼ା ସବୁ ନାଗି ଯାଇଥିଲା, ସେ କାଦ ନାଗି ଯାଇଥିଲା ଡଳେଇର, ତାକୁ ଟିକେ ପାଣି ଢାଳିକି ସଫା କରିଦେଲେ ତ ସେ କାମ ସରିଲା। ତାପରେ ଆଉ ଯାହା କାମ ହେବ ଆପଣ ଦେଖିବେ। ମ୍ୟାଜିକ୍ ଦେଖ ହେଲା, ଗୁଣ୍ଡୁରୁ ଛୁଆ ଦୌଡ଼ି ବୁଲୁଥାଏ, ହେଲେ ମୋ ହାତ ମୁଠିରେ ଆଜି ଗୁଣ୍ଡୁରୁ ଛୁଆ ଅଛି। ଦେଖ, ଏଇ ଦେଖ, ଆଁ କର। ଓମ୍ ଛୁ ମନ୍ତର ଛୁ ମନ୍ତର। ଧରିବୁନି।
ଚକୋଲେଟ।
ଖାଇସାରି ପାଣି କୁଳୁ କୁଳୁ କରିବୁ ହେଲା।
ଚକୋଲେଟ।
ଭଲ ଲାଗୁଛି ନା?
ହେ ଗୋଟେ ଗୁଣ୍ଡୁଚି ଛୁଆ ତମକୁ ଇଏ ଡାକୁଥିଲା।
କିଏ ତା?
ଇଏ।
ଏ ଡାକୁଥିଲା ନା ନା କରୁଛୁ ତ, ନା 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 କହୁଛୁ।
ଇଏ ତ ନା ନା କରୁଥିଲା ନିଜେ, ମୁଇଁ କରିଦଉଥିଲି ତା ମୋ ହାତରେ। ଦେଖ, ଉଲ୍ଟା ହେଇଗଲା।
ବର୍ଷା ଖଣ୍ଡେ ଏତେ ଫାଲତୁ ବର୍ଷା, ମାନେ କହିବାକୁ ନାହିଁ। ଏ ବର୍ଷ ଦୁର୍ଗା ପୂଜାକୁ ବି ବେକାର କଲା, ସବୁ କିଛି ବେକାର କଲା। ଦେଖୁଛନ୍ତି, ମୋର ଦୁର୍ଗା ପୂଜା ବ୍ଲଗ୍ ବି ଆଜି ମୁଁ ବନେଇ ପାରିଲିନି ବି ଗୋଟେ ହେଲା। ପୁରା ଫାଲତୁ ବର୍ଷା, ମାନେ କ'ଣ କରିବା? ବର୍ଷା ହେଉଛି, କ'ଣ କରିବା କହ? କିଛି କରିବାନି। ଶୋଇପଡ଼ିବା, ଶୋଇପଡ଼ିବା। ତ ସାଙ୍ଗମାନେ, ପାଗଟା ଏତେ ଖରାପ କରୁଛୁ, ମାନେ ଭଲ ଲାଗୁନି। ତ ଏବେ ଖିଆପିଆ ସରିଲା, ଆପଣ ତ ଦେଖିଥିଲେ, ଆପଣ ମୁଁ ଦେଖେଇଥିଲି, ଯାହା କାମ ଥିଲା ଦିନରୁ କରିଦେଲି। ତାପରେ ଏଠି ଖିଆପିଆ କରିଦେଲି, ଖାଇସାରିଛି। ତାପରେ ଦେଖ, ବର୍ଷା ପୁରା ଲାଗି ରହିଛି, ମାନେ ଆପଣ ଆଉ ଅନ୍ୟ କିଛି ବି କାମ କରିତେ ଦେଉନାହିଁ ବର୍ଷା, ଏମିତି ଫାଲତୁ ବର୍ଷା କି ବର୍ଷାରେ ମୁଁ ଛତାଟା ଆଉ ଗୋଟେ ଜରି ଧରିକି ଯାଉଛି କୁଆଡ଼େ। ଆକ୍ଚୁଆଲି କିସ୍ତି ସାର୍ ସକାଳୁ ଆସିବା କଥା, ଏବେ ଆସିକି ପହଞ୍ଚିଲେ, ମୋତେ ଯିବାକୁ ପଡ଼ୁଛି। ଆଉ ଯାଉଛୁ କିସ୍ତି ଦେବା ପାଇଁ ଗାଁକୁ। ଆଉ ଦେଖ ରାସ୍ତା ଦେଖ, ଆମର ଏଠି ଅଜବ ପ୍ରକାର ରାସ୍ତା। ତ ନା କିସ? ହୁଁ, କିଅ ସୋନୁ। ତ ଦେଖିପାରୁଥିବେ କି ସୋନୁ ବର୍ତ୍ତମାନ ଖରାବେଳେ ବୁଲୁଛୁ ବର୍ଷା। ତ ଲୋନ୍ କିସ୍ତି ସେଠି ଭରି ଦେଇକି ଆସିଲି, ତ ଚାଲିଛି ଏବେ ରାସ୍ତାରେ, ଘରକୁ ଯାଇକି ପହଞ୍ଚୁଛି ଆଉ ଟିକେ ପରେ।